ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ମକର ରାଶି, ଆପଣଙ୍କର ତୃତୀୟ ଘରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତୃତୀୟ ଘର ଆମର କନଫିଡେନ୍ସର ଘର। ତୃତୀୟ ଘର ଆମ ଛୋଟ ଛୋଟ ଯାତ୍ରା ଦେଖିଥାଉ। ତେଣୁ ଏ ସମୟରେ ଆପଣଙ୍କର ଯାତ୍ରା ବଢ଼ିଯିବ। ସେ ଯେକୌଣସି କ୍ଷେତ୍ରକୁ ନେଇ, ଆପଣଙ୍କ କ୍ୟାରିୟର ହେଉ, ଆପଣଙ୍କର ଜବ୍ ହେଉ, ବିଜନେସ୍ ହେଉ, ଏସବୁ କ୍ଷେତ୍ରରେ ହେଉ କିମ୍ବା ସାଧାରଣ କାର୍ଯ୍ୟରେ ମଧ୍ୟ ଆପଣଙ୍କ ଯାତ୍ରା ବଢ଼ିବ। ଛୋଟ ଛୋଟ ଜିନିଷକୁ ନେଇ ଯାତ୍ରା ବଢ଼ିବ ଆଉ କନଫିଡେନ୍ସ ବଢ଼ିବ, ସାହସ, ଉର୍ଜା ବୃଦ୍ଧି ହେବ। ଆପଣଙ୍କ ସାନ ଭାଇ ଜୀବନରେ କିଛି ଖୁସିର ମୁହୂର୍ତ୍ତ ଆସିପାରେ। ସାନ ଭାଇ ହେଉ, ସାନ ଭଉଣୀ ହେଉ, ତାଙ୍କଠାରୁ କିଛି ଲାଭ ମିଳିପାରେ। ସେମାନଙ୍କର ହେଇପାରେ ବାହାରେ ଫରେନରେ ଜବ୍ ଲାଗିପାରେ। ସେମାନଙ୍କର ଘରଠାରୁ ଦୂରରେ କିଛି ପରୀକ୍ଷା ଯଦି ଦେଉଥିଲେ, ସେ କ୍ଷେତ୍ରରେ ତାଙ୍କୁ ବେଶୀ ବଡ଼ ସଫଳତା ମିଳିପାରେ। ଯଦି ଆପଣ କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ଯଦି ଆପଣ ଆଡ଼ଭର୍ଟାଇଜିଂ ହେଉ କିମ୍ବା କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଥିଲେ, ସେସବୁ କ୍ଷେତ୍ରରେ ବହୁତ ଭଲ ସଫଳତା ମିଳିବ। ଆପଣ ଯଦି MNC କମ୍ପାନୀରେ ଜବ୍ କରୁଥିଲେ, ଯଦି ଘରଠାରୁ ବିଦେଶରେ ରହି କାମ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ। ଡକୁମେଣ୍ଟ ରିଲେଟେଡ଼୍ କିଛି କାମ ଯଦି ଆପଣଙ୍କର ଅଟକିଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆଗକୁ ସେ କାମ ବଢ଼ିପାରେ। ଯଦି ଆମେ ଶନିଙ୍କର ଦୃଷ୍ଟି କଥା କହିବା, ସବୁ ଗ୍ରହଙ୍କ ପରି ଶନିଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଅଛି, କିନ୍ତୁ ଶନିଙ୍କର ତୃତୀୟ ଦୃଷ୍ଟି ଆଉ ଦଶମ ଦୃଷ୍ଟି, ଆଉ ଦୁଇଟି ଦୃଷ୍ଟି ଅଛି। ଯଦି ତୃତୀୟ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କର ତୃତୀୟ ଦୃଷ୍ଟିରେ ଆପଣ ଯଦି ନବଦମ୍ପତି ଅଛନ୍ତି, ଆପଣ ପିଲାଟିଏ ପାଇଁ ଆଶା କରୁଛନ୍ତି କିମ୍ବା ଆପଣଙ୍କର ଯଦି ଆଗରୁ ସନ୍ତାନ କେହି ନଥିଲା, ଏବେ ସନ୍ତାନ ପ୍ଲାନିଂ କରୁଛନ୍ତି, ସେସବୁ କ୍ଷେତ୍ରରେ ଟିକେ କେୟାରଫୁଲ୍ ରହିବେ। ହେଇପାରେ ଆପଣଙ୍କର ଏ ସମୟରେ ମିସକ୍ୟାରେଜ୍ ହେଇପାରେ। ଯେଉଁମାନଙ୍କର ବଡ଼ ବଡ଼ ପିଲାମାନେ ଅଛନ୍ତି, ସେମାନଙ୍କୁ କୌଣସି କ୍ଷେତ୍ରରେ ସଫଳତା ମିଳିବା ଜାଗାରେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ବହୁତ ଭାବିଚିନ୍ତି ଲଭ୍ ରିଲେସନ୍ରେ ଯାଆନ୍ତୁ। ଆପଣଙ୍କୁ ଏ ସମୟରେ କିଛି ଚିଟିଂର ସାମ୍ନା କରିବାକୁ ପଡ଼ିପାରେ। କେହି ଫ୍ରଡ଼୍ ଆପଣଙ୍କ ସାଙ୍ଗରେ ଫ୍ରଡ଼୍ କରିପାରନ୍ତି, କାରଣ ଏ ସମୟରେ ଆପଣଙ୍କର ବୁଦ୍ଧି ଭ୍ରମିତ ହେବାର ବହୁତ ସମ୍ଭାବନା ଦେଖାଦେଉଛି। ତେଣୁ ଏ ଦିଗରେ ଚେଷ୍ଟିତ ରହିବେ। ଯଦି ଆମେ ଶନିଙ୍କର ସପ୍ତମ ଦୃଷ୍ଟି କହିବା, ତାହେଲେ ଭାଗ୍ୟ ଭାବରେ ବହୁତ ଗୁଡ଼ିଏ ପ୍ରତିବନ୍ଧକ ଆସିବ। ପିତାଙ୍କ ସାଥିରେ ଯଦି ମନୋମାଳିନ୍ୟ ଆଗରୁ ଥିଲା, ତାହେଲେ ମନୋମାଳିନ୍ୟ ବଢ଼ିଯିବାର ସମ୍ଭାବନା ଅଛି। ଯଦି ପିତାଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ମଧ୍ୟ ଏଠି ବଢ଼ିଯିବ। ସେ ହେଇପାରେ କୌଣସି ନର୍ଭ ପ୍ରୋବ୍ଲେମ୍ ହେଇପାରେ, ତାଙ୍କର ସ୍ନାୟୁଗତ ରୋଗ ହେଇପାରେ, ଚର୍ମଗତ ସମସ୍ୟା ତାଙ୍କୁ କଷ୍ଟ ଦେବ କିମ୍ବା ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରେ ମଧ୍ୟ ପିତା ଆଜି ପଡ଼ିପାରନ୍ତି।
ତା ସହ ଆପଣଙ୍କୁ ଯଦି ଆମେ ଶିକ୍ଷା କ୍ଷେତ୍ର କଥା କହିବା, ତାହେଲେ ଉଚ୍ଚଶିକ୍ଷାରେ ପ୍ରତିବନ୍ଧକ ଆସିବ। ଉଚ୍ଚଶିକ୍ଷା ଯେଉଁ ଜାଗାରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ପଢ଼ିବା ପାଇଁ ଆଗକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ଲକେଜ୍ ଆସିବ। ଏଠି ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯଦି ଗୁରୁ ଆପଣଙ୍କୁ କେହି ମିଳିଥିଲେ, ସ୍ପିରିଚୁଆଲ୍ କ୍ଷେତ୍ରରେ ଆପଣ ଯିବା ପାଇଁ ଚାହୁଁଥିଲେ, ଆପଣଙ୍କୁ କେହି ଫ୍ରଡ଼୍ କିମ୍ବା ଠକ ଗୁରୁଙ୍କ ହାବୁଡ଼ରେ ଆପଣ ପଡ଼ିପାରନ୍ତି। ସେଠି ଆପଣଙ୍କର ଗୁଡ଼ିଏ ପଇସା ପତ୍ର ମଧ୍ୟ ଯାଇପାରେ।
ଏଠି କିଛି ସମସ୍ୟା ରହିବ।
ବାହାରକୁ ଯଦି ବୁଲାବୁଲି ପ୍ଲାନିଂରେ ଅଛନ୍ତି, ତାହେଲେ ଏଠି ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଯିବାବେଳେ ଭଲ ଭାବରେ ନିଜ ଡକୁମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ଡକୁମେଣ୍ଟ ରେଡ଼ି ଅଛି ନା ନାହିଁ, ଯିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଠିକ୍ ଅଛି କି ନାହିଁ, ସେଇଟା ଧ୍ୟାନ ଦେବେ। ଦୂରଯାତ୍ରା ଟିକେ ବାଧାପ୍ରାପ୍ତ ରହିବ। ଶନିଙ୍କ ଦଶମ ଦୃଷ୍ଟିରେ ଆପଣଙ୍କୁ ଯଦି ବାହାରକୁ ବୁଲାବୁଲି ପ୍ଲାନିଂ କରୁଥିଲେ, ଫରେନ୍ ଟୁର୍ ଯିବା ପାଇଁ ଚାହୁଁଥିଲେ, ଯେମିତି ମୁଁ ଆଗରୁ କହିଲି, ସେ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିବ, ସେ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କୁ ଆସିପାରେ, ତାକୁ ଧ୍ୟାନ ଦେବେ। ତା ସହ ଖର୍ଚ୍ଚ ବହୁତ ଏ ସମୟରେ ହେଇପାରେ। ବହୁତ ପ୍ରକାର ଖର୍ଚ୍ଚ ଏ ସମୟରେ ହେବ। ଖର୍ଚ୍ଚକୁ କଣ୍ଟ୍ରୋଲ କରିବାର ଅସମ୍ଭବ ହେଇପଡ଼ିବ। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ କିଛି ଇନଭେଷ୍ଟମେଣ୍ଟ କଥା କହିବା, ତାହେଲେ ଇନଭେଷ୍ଟମେଣ୍ଟ ମଧ୍ୟ ପ୍ରପର୍ ଜାଗାରେ ଦେଖିକି କରନ୍ତୁ। ସେ କ୍ଷେତ୍ରରେ ଆପଣ ଠକିଯିବାର ସମ୍ମୁଖୀନ ଦେଖାଦେଉଛି। ତା ସହ କାହାକୁ ଦାନ ଦେଉଛନ୍ତି, ଅପାତ୍ରରେ ଦାନ ଦିଅନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବ୍ୟାକଫାୟାର ହେଇପାରେ। ବେଶୀ ଭାବିଚିନ୍ତି ଏସବୁ ପ୍ରକାର ଡିସିସନ୍ ନିଅନ୍ତୁ। ଯଦି କୌଣସି ଲଙ୍ଗ୍ ଟର୍ମ ଡିଜିଜ୍ ଅଛି, ତାହେଲେ ଏ ସମୟରେ ହସ୍ପିଟାଲ ଆଡ଼ମିଟ୍ ବି ମଧ୍ୟ ହେଇପାରନ୍ତି। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଆମେ ପ୍ରତିକାର ହିସାବରେ କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନେ ଆପଣ ଏ ସମୟରେ 9 ବର୍ଷରୁ କମ୍ ଯିଏ ଛୋଟ ଛୋଟ କୁନି କୁନି ଝିଅମାନେ ଅଛନ୍ତି, ତାଙ୍କୁ କିଛି ବାଦାମ ବାଣ୍ଟନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପ୍ରତି ଶନିବାର ବାଦାମ ଦେଇପାରିବେ, ନହେଲେ ପ୍ରତି ବୁଧବାର ଆପଣ ବାଦାମ ଦିଅନ୍ତୁ। 5ଟି ବାଦାମ ଆପଣ 2-4 ଜଣ ଝିଅମାନଙ୍କୁ ପ୍ରତି ବୁଧବାର ହେଉ, ପ୍ରତି ଶନିବାର ହେଉ ବାଣ୍ଟନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ସମୟ, ଭଲ ସମୟ ଆସିବ। ତେବେ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଛଡ଼ା ମକର ରାଶିର ବ୍ୟକ୍ତିମାନେ ଯଦି ନିଜ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନଙ୍କ ଜାତକ ଥିବ, ଯଦି ପ୍ରତିକାର କରିପାରୁନାହାନ୍ତି, କିମ୍ବା ଯେଉଁମାନଙ୍କର ଜାତକ ନଥିବ, ସେମାନେ ମଧ୍ୟ ଏ ଭିଡ଼ିଓରୁ ବହୁତ କିଛି ଜାଣିପାରିବେ। ତା ସହ ଏମିତି କିଛି ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଯଦି ଚ୍ୟାନେଲ୍ ଭିଜିଟ୍ କରିବେ, ତାହେଲେ ସବୁ ବିଷୟରେ ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।